ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁନ୍ ମାସ 27 ତାରିଖ, ମଙ୍ଗଳବାର। ଆଷାଢ଼ ଷଷ୍ଠ ଦିନ, ମିଥୁନ ତ୍ରୟୋଦଶ ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 13 ମିନିଟରେ ମିଥୁନ ରାଶିରେ, ସନ୍ଧ୍ୟା 6ଟା 25 ମିନିଟରେ ଧନୁ ରାଶିରେ ସୂର୍ଯ୍ୟାସ୍ତ। ନବମୀ ତିଥି ରାତ୍ର 3ଟା 26 ମିନିଟ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର ଦିନ 3ଟା 42 ମିନିଟ ପର୍ଯ୍ୟନ୍ତ, କନ୍ୟା ଚନ୍ଦ୍ର ରାତ୍ର 4ଟା 18 ମିନିଟ ପର୍ଯ୍ୟନ୍ତ। ଯୋଗିନୀ ପୂର୍ବ ଦିଗରେ ରାତ୍ର 3ଟା 26 ମିନିଟ ପର୍ଯ୍ୟନ୍ତ, ପରେ ଉତ୍ତର ଦିଗରେ। ମଙ୍ଗଳବାର ରିକ୍ତା ତିଥି ହେତୁ ଦୂରଯାତ୍ରାଦି ନିଷେଧ। ରାତ୍ର 4ଟା 18 ମିନିଟ ପରେ ବୃଷ ରାଶିର ଘାତ ଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ ଓ ବିପତ୍ତାରିଣୀ ବ୍ରତ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ବନ୍ଧୁ ମିଳନ ସୁଖ ସହିତ ଧନବୃଦ୍ଧି ସୁଖ ମଧ୍ୟ ରହିଅଛି। ଆଜି ଆପଣମାନେ ଶତ୍ରୁମାନଙ୍କୁ ପରାସ୍ତ କରିପାରନ୍ତି। ଆପଣଙ୍କର ବ୍ୟାଧି ରୋଗ କ୍ଷୟ ହୋଇପାରେ। ଗୃହିଣୀ ମାମାନେ ବାଣିଜ୍ୟ କର୍ମରେ ଲାଭବାନ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଭାଗ୍ୟରେ ଉନ୍ନତି ସହ ପରିବର୍ତ୍ତନ ଦେଖାଦେବ। ସରକାରୀ କର୍ମଚାରୀ ଓ ରାଜନୈତିକ ନେତା ତଥା ବ୍ୟବସାୟୀ ଭାଇ ଭଉଣୀମାନେ ତିନୋଟି ଉତ୍ତମ ଶୁଭ ସମ୍ବାଦ ପ୍ରାପ୍ତ ସହ ସୁଖଦ ବିତିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଶରୀର ଅସୁସ୍ଥ ଯୋଗ ରହିଅଛି। ଧନ ଅର୍ଥ ବିଷୟକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଗୃହିଣୀ ମାମାନେ ପାରିବାରିକ ଜନିତ ଦୁଃଖ ବୃଦ୍ଧି ହେବା ଜଣାଯାଏ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପିତାମାତାଙ୍କ ରୋଗ ବ୍ୟାଧିକୁ ନେଇ ଚିନ୍ତିତ ରହିବେ। ସରକାରୀ କର୍ମଚାରୀମାନେ ପରିବାରରେ କେହି ଗୁରୁତର ରୋଗାକ୍ରାନ୍ତ ହୋଇପାରନ୍ତି। ରାଜନୈତିକ ନେତା ଓ ବ୍ୟବସାୟୀ ଭାଇ ଭଉଣୀମାନେ ଦୂରଯାତ୍ରା କରନ୍ତୁ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶରୀରରେ ଦୁର୍ବଳତା ଅନୁଭବ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ପରଚର୍ଚ୍ଚା କରି ନିନ୍ଦିତ ହୋଇପାରନ୍ତି। ଦ୍ରୁତ ଗତିରେ ଯାନବାହନ ଚଳାନ୍ତୁ ନାହିଁ। ଗୃହିଣୀ ମାମାନେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅପମାନିତ ଯୋଗ ରହିଅଛି। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅନ୍ୟମନସ୍କ ଦ୍ୱାରା ଦୁର୍ଘଟଣାର ଶିକାର ହୋଇପାରନ୍ତି। ସାବଧାନତା ଅବଲମ୍ବନ କରନ୍ତୁ। ସରକାରୀ କର୍ମଚାରୀ ଓ ରାଜନୈତିକ ନେତାମାନେ ବାକ୍କଳହ ଯୋଗ ରହିଅଛି। ଅଯଥା ବାର୍ତ୍ତାଳାପ ଠାରୁ ଦୂରେଇ ରହିଲେ ଲାଭବାନ ନିଶ୍ଚିତ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁ ବିଶ୍ୱାସଘାତକତା କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତି ଆପଣାର ଲୋକ ଆଜି ଆପଣଙ୍କୁ ଠକି ଦେଇ ଖସି ଯିବାର ସୂଚନା ପ୍ରାପ୍ତ ହୁଏ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେଖାଦେବ, ପ୍ରତିରୋଧ ଯୋଗ ରହିଅଛି। ଦୂରଯାତ୍ରା କରନ୍ତୁ ନାହିଁ। ଗୃହିଣୀ ମା ମାନେ ସ୍ୱାମୀ ପରିବାର ସହ ମତାନ୍ତର ହେବାର ସୂଚନା ପ୍ରାପ୍ତ ହୁଏ। ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଭାଇ ଭଉଣୀମାନେ ଅଧ୍ୟାବସାୟ ଓ ପ୍ରେମ ବ୍ୟାପାରରେ କ୍ଷତି ହେବାର ସୂଚନା ପ୍ରାପ୍ତ ହୁଏ। ସରକାରୀ କର୍ମଚାରୀ ଭାଇ ଭଉଣୀମାନେ ନୂତନ ବସ୍ତୁ ଆଦି କ୍ରୟ କରିପାରନ୍ତି। ରାଜନୈତିକ ନେତାମାନେ ଦାମ୍ପତ୍ୟ ସୁଖରେ ବାଧା ଉତ୍ପନ୍ନ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସମୃଦ୍ଧି ସୁଖ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ସଞ୍ଚିତ ଧନ ବ୍ୟୟ କରିପାରନ୍ତି। ତତ୍ସହିତ ସମ୍ମାନ ହାନି ହୋଇପାରେ। ଆଶା କରିଥିବା କାମଟି ସମ୍ପୂର୍ଣ୍ଣ ନ ହୋଇପାରେ। ଗୃହିଣୀ ମାନେ ସ୍ୱାମୀଙ୍କ ଆଜ୍ଞାରେ କିମ୍ବା ପାରିବାରିକ ସୁଖ ନିମିତ୍ତ ଧନ ଖର୍ଚ୍ଚ କରି ମନରେ ଖେଦଭାବ ଉତ୍ପନ୍ନ ହେବ। ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ବିଦ୍ୟା ଲାଭରେ ଉନ୍ନତି ଯୋଗ ରହିଅଛି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅର୍ଥ ଆଗମନ ହେବାର ଜଣାଯାଏ। ଅର୍ଥକୁ ନେଇ ଚିନ୍ତିତ ଥିଲେ ତାହା ଦୂର ହେବ। ସରକାରୀ କର୍ମଚାରୀମାନେ ପାରିବାରିକ କିମ୍ବା କାର୍ଯ୍ୟକ୍ଷେତ୍ରରେ ସମ୍ମାନ ହାନି ଯୋଗ ରହିଅଛି। ରାଜନୈତିକ ନେତାମାନେ ଓ ବ୍ୟବସାୟୀ ଭାଇ ଭଉଣୀମାନେ ଆପଣମାନଙ୍କ ସଞ୍ଚିତ ଧନ ବୃଦ୍ଧି ହେବାର ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣମାନଙ୍କ ପୂର୍ବ ଯୋଜନା ଅନୁଯାୟୀ କର୍ମଗୁଡ଼ିକ ସମାପ୍ତ କରିପାରିବେ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ବହୁଦିନ ପରେ ଆଜି ଆପଣମାନେ ପ୍ରସନ୍ନ ମନା ହୋଇପାରନ୍ତି। ସୌଭାଗ୍ୟ ବୃଦ୍ଧି ସହ ସୁଖ ସୁବିଧାରେ ଉନ୍ନତି ଆସିବା ଜଣାପଡ଼େ। ଗୃହିଣୀ ମା ମାନେ ରାଜକୀୟ ସୁଖ ସମ୍ମାନ ଯୋଗ ରହିଅଛି। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାରେ ସୁଫଳ ପ୍ରାପ୍ତ ହେବ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ ଚିନ୍ତାଧାରା ମନ ମଧ୍ୟରେ ସୃଷ୍ଟି ହେବ। ମାନସିକ ଚିନ୍ତା ଦୂର ହେବ। କର୍ମସ୍ଥାନରେ ଆୟରେ ସୁଧାର ଆସିବ। ସରକାରୀ କର୍ମଚାରୀମାନେ ଦିନଟି ଆଜି ଆପଣମାନଙ୍କର ଉତ୍ତମ ଦିନ ଭାବେ ପରିଗଣିତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଅତ୍ୟନ୍ତ ଲାଭବାନ ହେବାର ସୂଚନା ପ୍ରାପ୍ତ ହୁଏ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁଖ ସନ୍ତୋଷର ସହ ଦିନଟି ବିତିବା ଜଣାଯାଏ। ରାଜନୈତିକ ନେତାମାନେ ନୂତନ କାର୍ଯ୍ୟରେ ହାତ ଦେଇ ଆଜି ଆପଣମାନେ ସଫଳତା ପ୍ରାପ୍ତ ହେବ ବା ସୁଫଳ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଆବଦ୍ଧ ବନ୍ଧନ ଯୋଗ ରହିଅଛି। ତତ୍ସହିତ ଧନ ବ୍ୟୟ ବା ଧନ ଖର୍ଚ୍ଚରେ ବୃଦ୍ଧି ଘଟିବା ଜଣାଯାଏ। ଗୃହିଣୀ ମାନେ ତଥା ଛାତ୍ରଛାତ୍ରୀମାନେ ମନରେ ଚିନ୍ତା କରିଥିବା ଅଭିଳାଷା ପୂର୍ଣ୍ଣ ହୋଇପାରେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଭାଗ୍ୟରେ ଉନ୍ନତି ହେବାର ସୂଚନା ପ୍ରାପ୍ତ ହୁଏ। ସରକାରୀ କର୍ମଚାରୀ ତଥା ରାଜନୈତିକ ନେତାମାନେ ଧନ ଉପାର୍ଜନରେ ବୃଦ୍ଧି ହେଲେ ମଧ୍ୟ ମନରେ ଦୁଃଖ ଭାବ ଦେଖାଦେଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ ବୃଦ୍ଧି ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଜି ଆପଣମାନଙ୍କର ଚତୁର୍ଦିଗ ଉନ୍ନତିର ବାତାବରଣ ସୃଷ୍ଟି ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦ୍ରବ୍ୟ ପ୍ରାପ୍ତି ଯୋଗ ରହିଅଛି। କାର୍ଯ୍ୟରେ ସଫଳତା ହାର ବୃଦ୍ଧି ହେବାର ସମ୍ଭାବନା ଜଣାଯାଏ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରି ସଫଳ ଲାଭ କରିପାରନ୍ତି। ଗୃହିଣୀ ମା ମାନେ ପୁତ୍ର କନ୍ୟାଙ୍କ ବିବାହାଦି ଶୁଭ କାର୍ଯ୍ୟକୁ ନେଇ ଚିନ୍ତିତ ଥିଲେ ଆଜି ଶୁଭ ଫଳ ପ୍ରାପ୍ତ ହେବ। କୌଣସି ଦିଗରୁ ଶୁଭ ସୂଚନା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଜି ଆପଣମାନେ ଗୁରୁଜନ କିମ୍ବା ପରିବାରଙ୍କ ପରାମର୍ଶ ନେଇ ସୁଫଳ ପ୍ରାପ୍ତ ହେବ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ଉତ୍ତମ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ସୁଫଳତା ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ସହକର୍ମୀମାନଙ୍କ ଅତ୍ୟାଚାରରେ ଅତି ଦୁଃଖ ମିଳିବା ଜଣାଯାଏ। ରାଜନୈତିକ ନେତା ତଥା ବାଣିଜ୍ୟ କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ ଦିନଟି ଆଜି ଆପଣମାନଙ୍କର ଅତ୍ୟନ୍ତ ସୁଖପ୍ରଦ ସହ ସଫଳତା ଲାଭ ହେବ। ଭବିଷ୍ୟତକୁ ନେଇ ଉନ୍ନତି କରିପାରନ୍ତି। କିଛି ବନ୍ଧୁମିତ୍ର ପରିବାର ବର୍ଗଙ୍କ ପରାମର୍ଶ ମତାମତ ଗ୍ରହଣ କରି ସୁଫଳ ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ରବଧୂ କିମ୍ବା ପୁତ୍ରଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ଭାବ ଦେଖାଦେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଧାର୍ମିକ ମନୋଭାବ ବୃଦ୍ଧି ହେବା ସହ ପିତୃଧନ ବା ସଞ୍ଚିତ ଧନ ପ୍ରାପ୍ତ ଯୋଗ ରହିଅଛି। ଗୃହିଣୀ ମା ମାନେ ମଧୁରଭାଷୀ ପ୍ରିୟଭାଷୀ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଦିନଟି ଆଜି ଆପଣମାନଙ୍କ ଭାଗ୍ୟ ଉନ୍ନତିର ଦିନ। ସରକାରୀ କର୍ମଚାରୀମାନେ ଦାମ୍ପତ୍ୟ ଜୀବନରେ ସୁଖର ବାତାବରଣ ସୃଷ୍ଟି ହେବ। ରାଜନୈତିକ ନେତା ଓ ବ୍ୟବସାୟୀ ଭାଇ ଭଉଣୀମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧର୍ମ କାର୍ଯ୍ୟରେ ଦିନଟି ବିତାଇ ପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଧର୍ମହାନି ଯୋଗ ରହିଅଛି। ଶରୀରରେ ଆଳସ୍ୟତା ଭାବ ଦେଖାଦେବ। ମନ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇପାରେ। ଶ୍ରମକଷ୍ଟ ମିଳିବା ସୂଚନା ପ୍ରାପ୍ତ ହୁଏ। ଗୃହିଣୀ ମା ମାନେ ଶରୀରର ରୋଗାଗ୍ରସ୍ତ ରହିବା ଜଣାଯାଏ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ସୁଖ ଓ କାମିନୀ ପ୍ରିୟ ମଧୁରବାସୀ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ମଧୁର ଭାଷା କ୍ଷତିକର ହୋଇପାରେ। ରାଜନୈତିକ ନେତାମାନେ ମହିଳା ସହକର୍ମୀଙ୍କ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ମଧୁର ଭାଷା ସମସ୍ତଙ୍କୁ ନିଜର କରିପାରେ, ବେଳେବେଳେ ଅସୁବିଧାରେ ମଧ୍ୟ ପକାଇଥାଏ। ବାର୍ତ୍ତାଳାପ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିଶ୍ରମ ବନ୍ଧନ ସହ ଶରୀର ରୋଗାକ୍ରାନ୍ତ ହୋଇପାରେ। ଶୁଭ ଫଳପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟି ଦୁଃଖ ଶୋକରେ ବିତିବା ଜଣାଯାଏ। ତତ୍ସହିତ ସ୍ୱାମୀ କଷ୍ଟ କିମ୍ବା ସ୍ତ୍ରୀ କଷ୍ଟ ସହ କୁଟୁମ୍ବମାନଙ୍କ ସହ କଳହ ଯୋଗ ରହିଅଛି। ପରିବାରରେ କାହାଠାରୁ ଅତ୍ୟନ୍ତ ପୀଡ଼ା ମିଳିପାରେ। ଆପଣମାନେ ଆପଣଙ୍କର ଯଶଖ୍ୟାତି ଆଜି ନାଶ କରିପାରନ୍ତି। ଗୃହିଣୀ ମା ମାନେ ଛୋଟମୋଟ ଭୁଲ କରି ଭୟଭୀତ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ଭାଇ ଭଉଣୀମାନେ ଆଜି ପ୍ରେମ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ ମହିଳା ସହକର୍ମୀ କିମ୍ବା ଉଚ୍ଚ ଅଧିକାରୀ ମହିଳାଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ରାଜନୈତିକ ନେତାମାନେ ଛୋଟ ନିଷ୍ପତ୍ତି ଆପଣଙ୍କ ଯଶଖ୍ୟାତିରେ କଳଙ୍କ ଲଗାଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶ୍ୱାସ କାଶ ଯକ୍ଷ୍ମାଜନିତ ଯନ୍ତ୍ରଣା ବୃଦ୍ଧି ହେବାର ସୂଚନା ପ୍ରାପ୍ତ ହୁଏ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ପ୍ରତ୍ୟେକ ଦିଗରୁ ସୁଖ ସନ୍ତୋଷରେ ବିତିବାର ଜଣାଯାଏ। ତତ୍ସହ କାମନା ବାସନା ଭୋଗ ବିଳାସ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣମାନେ ସରଳ ସୁଶୀଳ ହେଲେ ମଧ୍ୟ ଶତ୍ରୁମାନଙ୍କ ଦ୍ୱାରା ସର୍ବଦା ପୀଡ଼ିତ ହୋଇପାରନ୍ତି। ଗୃହିଣୀ ମାମାନେ ଆପଣଙ୍କ ସୁନ୍ଦର ବ୍ୟବହାର ଓ ମାର୍ଜିତ ଭାଷା ଦେଖି ପଡ଼ୋଶୀମାନେ ଈର୍ଷାପରାୟଣ ହୋଇପାରନ୍ତି। ତତ୍ସହିତ ଆପଣମାନଙ୍କର ଧନସୁଖ ପ୍ରାପ୍ତ ଯୋଗ ମଧ୍ୟ ରହିଅଛି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ ବସ୍ତ୍ର ଅଳଙ୍କାର କ୍ରୟ କରିପାରନ୍ତି। ଦିନଟି ଆଜି ଆପଣମାନଙ୍କ ନିମିତ୍ତ ଶୁଭପ୍ରଦ ଅଟେ। ସରକାରୀ କର୍ମଚାରୀମାନେ ତଥା ରାଜନୈତିକ ନେତା ଓ ବ୍ୟବସାୟୀ ଭାଇ ଭଉଣୀମାନେ ବିବାହ, ପୁତ୍ର କନ୍ୟାଙ୍କ ବିବାହ ନିମିତ୍ତ ଉପକରଣ ଆଦି କ୍ରୟ କରନ୍ତୁ। ଦିନଟି ଶୁଭପ୍ରଦ ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଉତ୍ତମ ଭୋଜନ ସୁଖପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।